ନମସ୍କାର। ସୁବର୍ଣ୍ଣପୁର ଅବକାରୀ ବିଭାଗର ତୀକ୍ଷ୍ଣ ନଜର ଏବେ ଗଞ୍ଜେଇ ମାଫିଆଙ୍କ ଉପରେ। ଅବକାରୀ ଟିମ୍ ମଧ୍ୟ ଜାଣିସାରିଛି ଯେ ଏ ଅଞ୍ଚଳରେ ଗଞ୍ଜେଇ କାରବାର ବହୁ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଏହାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଉକ୍ତ ବିଭାଗ ଏବେ ସମ୍ପୂର୍ଣ୍ଣ ଆକ୍ଟିଭ ମୋଡ଼ରେ କାମ କରୁଛି। ଗଞ୍ଜେଇ ବେପାରୀଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ବିଛାଇଥିବା ଜାଲ ଏବେ ଗଞ୍ଜେଇ ମାଫିଆଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ପେଟ୍ରୋଲିଂ ସମୟରେ ପଟାଭାଡ଼ି ଛକରୁ ଏକ ଗଞ୍ଜେଇ ଗାଡ଼ିକୁ ଜବତ କରିଛି ଅବକାରୀ ପୋଲିସ। କନ୍ଧମାଳ ମୋହନା ଅଞ୍ଚଳରୁ ବିହାର ପାଟନାକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଏକ ଗାଡ଼ିକୁ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହରେ ଅଟକାଇଥିଲେ ଅବକାରୀ ଟିମ୍। ଗାଡ଼ିକୁ ଯାଞ୍ଚ କଲାବେଳେ ଗାଡ଼ି ଭିତରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ପରେ ଗାଡ଼ି ଜବତ ହେବା ସହିତ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଗାଡ଼ି ଭିତରୁ ମୋଟ 40 କେଜି ଗଞ୍ଜେଇ ଉଦ୍ଧାର ହୋଇଥିବା ବେଳେ ଅଭିଯୁକ୍ତ ଦ୍ୱୟ ଚନ୍ଦନ କୁମାର ଏବଂ ରାଜ ଉଭୟଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଗତ 2 ଦିନ ତଳେ ଆମ୍ବୁଲାନ୍ସ ଯୋଗେ ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ବିଭିନ୍ନ ସମୟରେ ସହରର ବିଭିନ୍ନ ରାସ୍ତା ଦେଇ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ଏବେ ଅବକାରୀ ବିଭାଗ ଏଭଳି କାରବାରକୁ କିପରି ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିବ, ଏଥିନେଇ ପୂର୍ଣ୍ଣ ତତ୍ପରତା ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଆଜି ଆମେ ଯେତେବେଳେ ପେଟ୍ରୋଲିଂ କରୁଥିଲେ ଆମ ଟିମ୍, ପଟାଭାଡ଼ି ପାଖରେ ଗୋଟେ ଗାଡ଼ିକେ ସନ୍ଦେହରେ ଅଟକା ହେଇଥିଲା। ଠିକ୍ ସେମାନେ ସେ ଅଟକା ବେଳେ ପଳାବାକେ ଚେଷ୍ଟା କରିଥିଲେ। ଆମେ ତାକେ ଚେଜ୍ କରି ଧରିଥିଲୁ। ଆଉ ସେମାନକେ ସେ ଗାଡ଼ି ଯେତେବେଳେ ଖୋଲା ହେଲା, ଗାଡ଼ିରୁ ଗଞ୍ଜେଇ ପ୍ୟାକେଟ୍ ମିଳିଲା। ଟୋଟାଲ ୱେଟ୍ କଲାରେ ସେଟା 40 କେଜି ହେଲା। ତାଙ୍କେ ପଚରାଗଲା ଯେତେବେଳେ କେଉଁଠୁ ଆଣୁଥିଲେ, ସେମାନେ କନ୍ଧମାଳ ମୋହନାରୁ ଆଣୁଛନ୍ ବୋଲି କହିଲେ। ଦୁଇ ଜଣ ଆସାମୀ, ଜଣେ ହେଲା ଚନ୍ଦନ କୁମାର ଆଉ ଜଣେ ହେଲା ରାଜ ଯାଦବ ଯେ ଡ୍ରାଇଭର। ତ ଦୁଇ ଜଣ ଯାକ ଟ୍ରାନ୍ସପୋର୍ଟ କରୁଥିଲେ, ମୋହନାରୁ ପାଟନାକେ ଯାଉଥିଲା ଜିନିଷଟା। ଆଉ ସେମାନେ 40 କେଜି ଧରା ହେଇଛେ, ସେଥିରୁ ସେମାନକେ ଅଣା ହେଇଛେ, ସିଜର ହେଇଛେ, ଗଞ୍ଜେଇ ସିଜର ହେଇଛେ।